ପାଟକୁରା ଓ କୁଦାନଗରରେ ସାଇବର ଅପରାଧ ରଥ ପରିକ୍ରମା ଓ ସଚେତନ ଶିବିର। ବର୍ତ୍ତମାନ ସାରା ଦେଶରେ ଆଣ୍ଡ୍ରଏଡ୍ ଫୋନ୍ର ଚାହିଦା ବେଶ୍ ଆଗରେ ରହିଛି। ଫଳରେ ଘରେ ବସି ସାଧାରଣ ଜନତା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି। ଆଣ୍ଡ୍ରଏଡ୍ ଫୋନ୍ ମାଧ୍ୟମରେ ଘରେ ବସି ଅନଲାଇନ୍ ସେବା ମାଧ୍ୟମରେ ନାଇବା, ଖାଇବା, ପିନ୍ଧିବା ସହ ଟଙ୍କା ଦେଣନେଣ ଖୁବ୍ ସହଜରେ ହୋଇ କରିପାରୁଛନ୍ତି ଉପଭୋକ୍ତାମାନେ। ଏହି ସେବାକୁ ଆହୁରି ତୀବ୍ର ବେଗରେ ଚାଳନା ପାଇଁ ସଂସ୍ଥା ପକ୍ଷରୁ ପ୍ରଥମେ 3G, 4G ସେବା ଯୋଗାଇବା ପରେ ବର୍ତ୍ତମାନ 5 ସେବା ଆରମ୍ଭ କରାଯାଇଛି, ଯାହାକୁ ନେଇ ଆଜିର ଯୁବପିଢ଼ି ଖୁବ୍ ଖୁସି ବ୍ୟକ୍ତ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇ ମନ ବଳାଉଛନ୍ତି। ଆଉ ଏହାରି ଭିତରେ ବିଭିନ୍ନ ପ୍ରକାର ଅପରାଧୀମାନେ ଉପଭୋକ୍ତାଙ୍କୁ ବିଭିନ୍ନ ସେବାରେ ସେବା, ଏମିତିକି ବ୍ୟାଙ୍କ ଲୋନ୍, ଲଟେରୀ ଭଳି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା ସହିତ ଭିଡ଼ିଓ କଲ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ କରି ଦିନ ଦ୍ୱିପହରେ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି, ଯାହାକୁ ନେଇ ସାରା ଦେଶରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏହି ସାଇବର ଅପରାଧକୁ ଓଡ଼ିଶାରେ କିଭଳି ଭାବରେ ରୋକାଯିବ, ସାଧାରଣ ଜନତା ସାଇବର ଠକେଇର ଶିକାର ନ ହେବେ, ସେ ନେଇ ଓଡ଼ିଶା ସରକାରଙ୍କ ରାଜ୍ୟ ପୋଲିସ ପକ୍ଷରୁ ଏକ ସାଇବର ଅପରାଧ ନିୟନ୍ତ୍ରଣ ବା ସାଇବର ଠକେଇ ସଚେତନତା ରଥ ପ୍ରତି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଏହି ମର୍ମରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକରଙ୍କ ନିଷ୍ପତ୍ତି କ୍ରମେ କୁଦାନଗରୀ ଥାନା ଅଞ୍ଚଳରେ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, କୁଦାନଗରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ସହ ସମସ୍ତ ସାଇବର ଟିମ୍ ଅଧିକାରୀମାନେ କଳାବୁଦା ପଞ୍ଚାୟତ ତଳକୁସୁମା ଚାରିଛକରେ ସରପଞ୍ଚ ପ୍ରଭାତ ନଳିନୀ ଜେନା, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ଅନ୍ୟମାନେ ରଥକୁ ବନ୍ଦାପନା କରିଥିଲେ। ଲୋକନାଥ ମହାବିଦ୍ୟାଳୟ ତେଣ୍ଡାକୁଡ଼ା ସାଇଫନ୍ ଛକ କରିଲପାଟଣାଠାରେ ଭିଡ଼ିଓ ଡିସପ୍ଲେ ମାଧ୍ୟମରେ ସଚେତନ କରାଇଥିଲେ ଓ ସନ୍ଧ୍ୟାରେ କୁଦାନଗରୀ ଥାନା ଅଞ୍ଚଳର ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ହରିପୁର କୋରୁଆ ନୂତନ ବସଷ୍ଟାଣ୍ଡଠାରେ ଘୋଡ଼ା ନାଚ ମାଧ୍ୟମରେ ସାଧାରଣ ଜନତାଙ୍କୁ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।